ମାନଙ୍କର ଏକ ମାସ ଧରି ଶ୍ରୀମନ୍ଦିରର ଅନ୍ୟାନ୍ୟ ସେବାୟତମାନଙ୍କର ଯେମିତି ବର୍ଷ ସାରା ସେବା ଥିଲେ ମଧ୍ୟ ଇଏ ଏକ ମାସ ଦୈତାପତିମାନଙ୍କର ସ୍ୱତନ୍ତ୍ର ସେବା ଅଟେ। ଆଜି ଦୈତାପତି ପ୍ରବେଶ କରିଛନ୍ତି ସକାଳୁ ମଙ୍ଗଳ ଆରତୀ ସମୟରୁ ଦୁଆର ଫିଟିବା ପରେ। ଦୈତାପତିମାନଙ୍କର ଗୁପ୍ତ ସେବାଠୁ ଆରମ୍ଭ କରି ସେନାପଟା ଲାଗି, ପହଣ୍ଡି ବିଜେ ଏମିତି ସବୁ ଲାଗି ବାଗି ଗୁରେ ଗୁପ୍ତ ନୀତି ଏକ ମାସ ଧରି କରିଥାନ୍ତି ଏବଂ ଏକ ମାସ ଧରି ଘରେ ମଧ୍ୟ ସମସ୍ତ ପରିବାର ହବିଷାନ୍ନ କରିକି ରହିଥାନ୍ତି। ଆଜି ପ୍ରଭୁଙ୍କର ସନ୍ଧୂପ ବଡ଼ସିଂହାର ପରେ ବୋଧେ ବାହୁଟିକଣ୍ଟ ନୀତି ସମର୍ପଣ କରାଯିବ। ତାପରେ ଚାରମାର ବନ୍ଧା କାର୍ଯ୍ୟ ହେବ ଏବଂ ଗତକାଲି ସେନାପଟା ଲାଗି କରାଯାଇ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯିବ। ସେନାପଟା ଲାଗି କାଲି ସକାଳ 6ଟାରେ କରାଯିବା ପାଇଁ ବ୍ୟବସ୍ଥା ଅଛି। ଆଜି ତ ପ୍ରଭୁଙ୍କ ବଡ଼ ମହାସ୍ନାନ ହେଇଯାଇଛି, ନୀତିକି ନେଇ ସମୟ ନିର୍ଦ୍ଧାରଣ କରାଯାଇଅଛି। ପ୍ରଭୁଙ୍କ କୃପାରୁ ଠିକ୍ ସମୟରେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଏବଂ ଭଲ ଭାବରେ ଭକ୍ତମାନେ ଦିନସାରା ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରାଯାଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ 5ଟା ସମୟ ଅଛି, 4ଟାରୁ 5ଟା ଭିତରେ। ନିଶ୍ଚିତ ଭାବରେ ସେଇଥିପାଇଁ ଦରକାର ପଡ଼ିଲେ ତା ପୂର୍ବଦିନ ଭକ୍ତମାନଙ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। କଲେ ନିଶ୍ଚିତ ଭାବରେ ନିର୍ଦ୍ଧାରଣ ସମୟରେ ସମସ୍ତ କାର୍ଯ୍ୟ ଭକ୍ତମାନେ ସ୍ନାନ ମଣ୍ଡପରେ ଜଳ ଲାଗିଠୁ ଆରମ୍ଭ କରି ଦିବ୍ୟ ଭାବରେ ମହାପ୍ରସାଦ ପାଇବାଠୁ ସମସ୍ତ ସୁବିଧା ପାଇଁ ସେବାୟତ ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର କୋର୍ଡ଼ିନେସନରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପ୍ରଭୁଙ୍କର ଆଶୀର୍ବାଦ ଅଛି।